ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ମୁଁ କୁଆଡ଼େ ଆସିଛି। ଏଇଟା ଖଜୁରୀ ଗଛ। ତ ମୁଁ ଆସିଛି ଖଜୁରୀ ଦାନ୍ତକାଠି ନେବା ପାଇଁ। ମ୍ୟାଡ଼ାମଙ୍କ ଘରେ ଅଛି ନା, ବ୍ରସ୍ ଆଣିନି, ତ ଖଜୁରୀ ଦାନ୍ତ କାଠି ନେବି, ବ୍ରସ୍ କରିବି। ତ ଦେଖନ୍ତୁ, ମୁଁ କେଉଁ ଭଳିଆ ଜଙ୍ଗଲରେ ଅଛି। ସବୁ ଶାଳ ଗଛ। ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ସବୁ ଶାଳ ଗଛ। ଶାଳ ବଣ ଭିତରେ ମୁଁ ଅଛି। ଏଇଟା ମ୍ୟାଡ଼ାମଙ୍କ ମାନେ ତାଙ୍କ ବାରିକି ଲାଗିଛି। ତ ମୁଁ ଆସିଛି ଖଜୁରୀ ଦାନ୍ତ କାଠି ନେବା ପାଇଁ। ତ ଏଇଟା ମୁଁ ଆଣିଛି ଦାନ୍ତ କାଠି କରିବି ବୋଲି ଖଜୁରୀ ଗଛ। ମାଙ୍କଡ଼ ବି ବହୁତ ଅଛନ୍ତି କାଜୁ ବଣଟାରେ। ଏଇଟା ଗୋଟେ ବସିଛି ଏଇଠି, ଜୁମ୍ କରିଦେଉଛି। ମୁଁ ଆସିଲା ବେଳେ ମୋତେ ସବୁ ହଇରାଣ କରୁଛନ୍ତି ଏ ମାଙ୍କଡ଼ ଗୁରା। ଏଇଟା ଗୋଟେ ଏଇଠି ବସିଛି। ହଉ, ମୁଁ ଯାଉଛି, ଦାନ୍ତ କାଠି କରେ, ଯିବି ହାରି, ନଚେତ ପୁଣି ହଇରାଣ କରିବେ ମାଙ୍କଡ଼ରା ମୋତେ। ମା ପୁଅ କୁଆଡ଼େ ଗଲେଣି? ଦେଖନ୍ତୁ, କୁଆଡ଼େ ବୁଲି ବୁଲି ଖାଉଛି, ତଥାପି ଖାଇବାକୁ ନାରାଜ। ଠିକ। କହିଲା କଣ ମତେ ପାଟି ଆଁ କରୁଛି ଖାଇବ ବୋଲି। ଦେଖାଯାଉ।
ଖାଉନି, ତାକୁ ବାଡ଼େଇଲା।
ଖାଉଛ କି ନାଇଁ? ଆଁ ହୁଅ ନା, ଆଉ କ'ଣ ଖାଲି ଭାତକୁ ଆଳୁ ଦେଲେ ହୁ ଖାଇଦିଅ।
ବାପ ପୁଅ ଆଣିବେ ଗରମ ଗରମ ବରା, ଆଳୁଚପ। ଯାଉଛନ୍ତି ବାପ ପୁଅ ଆଣିବେ କେକ୍। ମୋ ପୁଅ କ'ଣ ଖାଇବ? ଦେଖନ୍ତୁ, ଏଠି ଭାଇନା ଯାଇକି ଗରମ ଗରମ ଆଳୁଚପ ବରା ନା ନେଇକି ଆସିଛନ୍ତି। ପୁରା ଗରମ ଗରମ ଅଛି। ତ ତା ସାଙ୍ଗକୁ ଲୁଣ ଲଙ୍କା ବି ଥିବ ବୋଧେ ତଳେ ନା?
ହଁ, ଲଙ୍କା ନାଇଁ, ଆଜି ଲଙ୍କା ଆଣିନି।
କ'ଣ ପାଇଁ? ତ ତାକୁ ଜାଗାରେ ନ କାଢ଼ିକି ଜରିରେ ଥିବ, ଆମେ ସେମିତି ଖାଇବୁ। ଏଇଟା ଗୋଟେ ଅଲଗା ପ୍ରକାର, କାହିଁକିନା ଭୋକ ଲାଗିଲାଣି। ଆଜି ଆମର ଯେହେତୁ ମୁଁ ଆମ ଘରକୁ ଯାଇଥିଲି, ତ ଆସିଲି, ତାପରେ ଗୋଟେ ମିଟିଂ ଥିଲା, ମିଟିଂକୁ ଗଲି।
ନିଅ।
ତ ଆଉ ରୋଷେଇ ଆଜି କିଛି ବି କରିନି। ତ ଭୋକ ପ୍ରବଳ, ତ ଯାହା ଯେମିତି ଖାଇକି ଭୋକକୁ ମାରିଦେବା। ଆଉ ରୋଷେଇ ହେଲା ବେଳକୁ ଭୋକଟା ଟିକେ ତ କଣ୍ଟ୍ରୋଲକୁ ଆସିଯାଇଥିବ। ମୋ ପୁଅ କେମିତି ଗଡ଼ିଲାଣି, ପାଟି କଲାଣି।